68ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ସୂର୍ଯ୍ୟ ଦେଓଙ୍କୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର। ଓଡ଼ିଶାର ସୂର୍ଯ୍ୟ ଦେଓଙ୍କର କାଲି ପାଇଁ କାଲିର ସିନେମାକୁ ଏ ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଜୟ ଦେବଗନ ତାନ୍ହାଜୀ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ ଏ ପୁରସ୍କାର ମିଳିବ ଏବଂ 68ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, ଯେଉଁଥିରେ ସୂର୍ଯ୍ୟ ଦେଓଙ୍କୁ, ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ସମୀକ୍ଷକ ସୂର୍ଯ୍ୟ ଦେଓ, ତାଙ୍କୁ ଜାତୀୟ ଫିଲ୍ମ ପୁରସ୍କାର, ତାଙ୍କର କାଲି ପାଇଁ କାଲିର ସିନେମାକୁ ଏ ପୁରସ୍କାର ପ୍ରଦାନ କରାଯିବ। ବରିଷ୍ଠ ସିନେ ସମୀକ୍ଷକ ଭାବରେ ଓଡ଼ିଶାରେ ବେଶ ପରିଚିତି ହାସଲ କରିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ। ତାଙ୍କର ଏ ସିନେମା 68ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, ଯାହା କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯାହା ଓଡ଼ିଶାର ସୂର୍ଯ୍ୟ ଦେଓ ପାଇବେ ଏବଂ ଏ ଫିଲ୍ମ ପୁରସ୍କାର କାଲି ପାଇଁ କାଲିର ସିନେମାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ଓଡ଼ିଶାର ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟ ଦେଓଙ୍କର ଯେଉଁ ସିନେମା ରହିଥିଲା କାଲି ପାଇଁ କାଲିର ସିନେମା, ସେଥିପାଇଁ ସୂର୍ଯ୍ୟ ଦେଓଙ୍କୁ ମିଳିବ ଜାତୀୟ ଫିଲ୍ମ ପୁରସ୍କାର।
फिल्म जादुई जंगल।
उसकी एक फिल्म है सैम खोर और उनकी एक्ट्रेस है एमी बरुआ, उनको दिया जाता है।
Non feature film, best writing in cinema, Non feature film category, 148 films.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟ ଦେଓ, ବିଶିଷ୍ଟ ସିନେ ସମୀକ୍ଷକ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ସିନେମା କାଲି ପାଇଁ କାଲିର ସିନେମା, ଯାହାକୁ 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ, ଇଏ ଓଡ଼ିଶା ପାଇଁ ଏକ ଗର୍ବର ଦିନ, ଗୌରବର ଦିନ। ଆପଣଙ୍କର ପ୍ରତିକ୍ରିୟା ଏ ପ୍ରସଙ୍ଗରେ ମୁଁ ଜାଣିବା ପାଇଁ ଚାହିଁବି।
ଏଇ ସିନେମା, ଓଡ଼ିଆ ସାମ୍ବାଦିକତା, ଓଡ଼ିଆ ଚଳଚ୍ଚିତ୍ର ସାମ୍ବାଦିକତା, ଓଡ଼ିଆ ଚଳଚ୍ଚିତ୍ରର ନଥିକରଣ ଏବଂ ଓଡ଼ିଆ ଇତିହାସର ପୁନର୍ଲିଖନ। ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆମର ଲେଖା ହେଇନାହିଁ, ତାକୁ ପ୍ରୋତ୍ସାହନ ଦିଆଗଲା। ଏବଂ ଓଡ଼ିଆ ଚଳଚ୍ଚିତ୍ର ଆମ ଯାତ୍ରା ଯୋଉ ଆରମ୍ଭ କରିଥିଲୁ 1936 ମସିହାରୁ ଏପର୍ଯ୍ୟନ୍ତ ଯୋଉ ଯୋଉ ଧାରା ଦେଇକି ଯାଇଛି, ଯୋଉ ଯୋଉ ମୋଡ଼ ଦେଇକି ଯାଇଛି, ଯୋଉ ବାଙ୍କ ଦେଇକି ଯାଇଛି, ସେସବୁର ନଥିକରଣ ଏବଂ ଇତିହାସକରଣ ସ୍ପଷ୍ଟ ଭାବରେ ହବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଇଏ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାରେ ଏଭଳି ପୂର୍ବରୁ କେବେ ବି ଏଇ କ୍ଷେତ୍ରକୁ ଏଭଳି ସମ୍ମାନଜନକ ପୁରସ୍କାର ସମ୍ଭବତଃ ମିଳିନଥିଲା ଏବଂ ଯେଉଁ ପ୍ରୟାସ ଆପଣ କରିଛନ୍ତି, ଆମେ ଦେଖୁଛୁ ମଧ୍ୟ ଦୀର୍ଘ ଦିନ ଧରି ଆପଣଙ୍କର ସେ ପ୍ରୟାସକୁ ଅନେକ ସମୟରେ। ଆପଣଙ୍କୁ ଲାଗୁଛି ଯେ ଏ ପୁରସ୍କାର ମିଳିବା ପରେ ଆଗାମୀ
मैसेज मिलता है कि इंडियन एम्बेसी ने उनको भेज रहे हैं अभी, तो ये ऐसी कहानी है।
ଆଜ୍ଞା, ଶ୍ରୀଯୁକ୍ତ ଦେଓ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁମାନେ ଅଛନ୍ତି ଜୁରି ମେମ୍ବର ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା, ସେଥିପାଇଁ ଆପଣଙ୍କୁ ଟିକେ ଆମେ ହୋଲ୍ଡ କରାଇଥିଲୁ। ବର୍ତ୍ତମାନ ସମୟରେ ମୁଁ ଜାଣିବା ପାଇଁ ଚାହୁଁଛି, ଏ ପୁରସ୍କାର ମିଳିବା ପରେ ପରବର୍ତ୍ତୀ ସମୟରେ ଆଗାମୀ ପିଢ଼ିକୁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଯାହା ପାଇଁ ଆପଣ ଏଭଳି ଏକ କାଲି ପାଇଁ କାଲିର ସିନେମା, ଏଭଳି ଏକ ସିନେମା ନିର୍ମାଣ କରାଯାଇଥିଲା, ତାହା ସମ୍ଭବପର ହୋଇପାରିବ, ବଡ଼ ପ୍ରଭାବ ପଡ଼ିବ ତା ଉପରେ?
ପ୍ରଥମ କଥା ହଉଛି ଏଇଟା ସିନେମା ନୁହଁ, ଏଇଟା ହଉଛି ବହି, ସିନେମା ସମ୍ପର୍କିତ ବହି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଗୋଟେ କ୍ୟାଟାଗୋରୀ ଅଛି ରାଇଟିଂ ଅନ୍ ସିନେମା, ସିନେମା ସମ୍ପର୍କିତ ଲେଖା, ଏବଂ ତାର ଦିଟି କ୍ୟାଟେଗୋରୀ ଅଛି। ଗୋଟେ ହଉଛି ବେଷ୍ଟ କ୍ରିଟିକ୍ ଆୱାର୍ଡ, ସିନେମାର ସମାଲୋଚନାମୂଳକ ଲେଖା ଯୋଉଟା ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ, ଏବଂ ଦ୍ୱିତୀୟଟି ହଉଛି ସିନେମା ସମ୍ପର୍କିତ ବହି। ଓଡ଼ିଆ ସିନେମା ସମ୍ପର୍କିତ ବହି ଓଡ଼ିଆ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପରେଖ, ତାର କାହାଣୀ, ତାର ପ୍ରଚ୍ଛଦ କାହାଣୀ, ତାର ବ୍ୟାଖ୍ୟା ଏବଂ ତାର ବିଶ୍ଳେଷଣ, ୟାକୁ ନେଇକି ପ୍ରସ୍ତୁତ ହେଇଛି। ଏବଂ ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧିତ କୌଣସି ଗ୍ରନ୍ଥ ଅତୀତରେ ପୁରସ୍କୃତ ହୋଇନଥିଲା। ଅତୀତରେ ଅଳକା ସାହାଣୀ ପୁରସ୍କୃତ ହେଇଥିଲେ ଓଡ଼ିଶାରୁ ବେଷ୍ଟ କ୍ରିଟିକ୍ କ୍ୟାଟେଗୋରୀରେ, କିନ୍ତୁ ସେ ହିନ୍ଦୀ ଚଳଚ୍ଚିତ୍ର ଉପରେ ଲେଖିଥିଲେ। ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧିତ ଗ୍ରନ୍ଥକୁ ପୁରସ୍କାର ଦେବାର ଏଇଟା ପ୍ରଥମ। ଏବଂ ଏହାଦ୍ୱାରା ଆଉ ଗୋଟେ ଜିନିଷ କଲେ, ଦାୟିତ୍ୱ ତ ବଢିଗଲା ନିଶ୍ଚିତ। ଯେତିକି ଦାୟିତ୍ୱ ଥିଲା, ବର୍ତ୍ତମାନ ଦାୟିତ୍ୱ ବଢିଲା, ଆହୁରି ନଥିକରଣ ହବ, ଆହୁରି ଇତିହାସ ଖୋଜାଯିବ, ଆହୁରି ଇତିହାସ ମୂଲ୍ୟାୟନ ହବ। କିନ୍ତୁ ତା ଭିତରେ ଯୋଉ ସିନେମା ସବୁ ଆମେ ହଜେଇ ଦେଇଛୁ, ଯୋଉ ଫିଲ୍ମ ମ୍ୟାଗାଜିନ୍ ଗୁଡା ହଜେଇ ଦେଇଛୁ, ଯେଉଁ ଫଟୋ ସବୁ ହଜେଇ ଦେଇଛୁ, ଯେଉଁ ପ୍ରିଣ୍ଟ ସବୁ ହଜେଇ ଦେଇଛୁ, ତାର ପୁନରୁଦ୍ଧାର ହଉ, ତାକୁ ଆଉ ଥରେ ଓଡ଼ିଆରେ ଚଳଚ୍ଚିତ୍ର ଅଭିଲେଖାଗାରଟେ ନାହିଁ, ଅଭିଲେଖାଗାରଟେ ସ୍ଥାପିତ ହଉ ଏବଂ ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟକୁ ସାଇତି ରଖିବାର ଏକ ପରମ୍ପରା ଆରମ୍ଭ ହଉ।